ଆଜି ମୁଁ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରି ଦେଖେଇବି ଚିଙ୍ଗୁଡ଼ି ଝୋଳ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଦେଖନ୍ତୁ, ଏଇଠି ଫ୍ରେଶ୍ ଚିଙ୍ଗୁଡ଼ି ନିଆହେଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିବା। ତାର ଯେଉଁ ଉପରେ ଖଳ ଥାଏ, ତାକୁ ଭଲ ଭାବରେ ସଫା କରିଦେବା। ଏ ଦେଖନ୍ତୁ, ମୁଁ ଯେମିତି ସଫା କରୁଛି, ଆପଣମାନେ ବି ସେମିତି ସଫା କରିନେବେ। ଏଇଠି ମୁଁ ସବୁ ଚିଙ୍ଗୁଡ଼ିକୁ ସଫା କରି ନେଇଛି। ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏଇଠି 2ଟା ପିଆଜ ନେଇଛି ଆଉ ଗୋଟେ ରସୁଣ, ଆଉ ଖଣ୍ଡେ ଅଦା। ଏଇଠି ସବୁ କଟା ସରିଗଲା। ମୁଁ ଏଇଠି କଞ୍ଚା ଲଙ୍କା 2ଟା ନେଇଛି। ଆପଣମାନେ ଚାହିଁଲେ ଶୁଖା ଲଙ୍କା ବି ନେଇପାରିବେ। ମୋତେ କଞ୍ଚା ଲଙ୍କା ଭଲ ଲାଗେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ଟିକେ ଧଳା ସୋରିଷ ନେଇଛି। ଆପଣମାନେ ଚାହିଁଲେ କଳା ସୋରିଷ ବି ନେଇପାରିବେ। ଅଳ୍ପ ଟିକେ ଧଳା ସୋରିଷ ନେବା। ତାପରେ ଏହାକୁ ବାଟି ନେବା। ମୁଁ ଏହାକୁ ଶିଳରେ ବାଟୁଛି, କାହିଁକିନା ଶିଳରେ ବାଟିଲେ ତରକାରୀଟା ବେଶୀ ଟେଷ୍ଟ ଲାଗେ। ଶିଳ ବଟା ମସଲା ଆମର ତରକାରୀରେ ପକାଇଲେ ତରକାରୀ ପୁରା 2 ଗୁଣା ସ୍ୱାଦ ବଢ଼ିଯାଏ। ଏଇ ଆମର ମସଲା ବଟା ସରିଗଲା। ଏବେ ମସଲାକୁ ଖୋଲିଦେବା। ତାହେଲେ ଏବେ ଚାଲନ୍ତୁ ଚିଙ୍ଗୁଡ଼ି ଛାଣିବା। ମୁଁ ଏଇଠି ଅଲରେଡ଼ି କରେଇ ବସେଇ ଦେଇଛି। କରେଇ ଗରମ ହେଇଗଲାଣି, ଏବେ ତେଲ ଦେଇଦେବା। ମୁଁ ଏଇଟା ସୋରିଷ ତେଲରେ ଛାଣୁଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ମୁଁ ଆଗରୁ ହଳଦୀ ଲୁଣ ଗୋଳେଇକି ରଖିଥିଲି। ଦେଖନ୍ତୁ, ତେଲ ପୁରା ଗରମ ହେଇଗଲାଣି, ଧୂଆଁ ବାହାରିଲାଣି। ଏବେ ଚିଙ୍ଗୁଡ଼ିକୁ ପକାଇଦେବା। ମୁଁ ଏକାଥରେ ସବୁ ଚିଙ୍ଗୁଡ଼ିକୁ ପକାଇ ଦେଉଛି, କାହିଁକିନା ଅଳ୍ପ ଚିଙ୍ଗୁଡ଼ି। ଦେଖାଯାଉଥିଲା ବହୁତ, କିନ୍ତୁ ଛଡ଼େଇ ଦେଲା ପରେ ପୁରା ଅଳ୍ପ ହେଇଗଲା। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିଲା ବେଳେ କେବେ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, କାହିଁକିନା ଚିଙ୍ଗୁଡ଼ି ସବୁ ପୋଡ଼ିଯିବ। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ ଆଉ ଟିକେ ସମୟ ପରେ ତାକୁ ଅଲଟେଇବେ। ଦେଖନ୍ତୁ, ମୁଁ ଏବେ ଅଲଟେଇ ଦେଇଛି। ଆଉ ଚିଙ୍ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆମର ଚିଙ୍ଗୁଡ଼ିର କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହେଇଗଲା। ଏବେ ଆମେ ଏହାକୁ ଖୋଲିବା। ମୁଁ ଏଇଠି ସବୁ ଚିଙ୍ଗୁଡ଼ିକୁ କାଢ଼ି ନେଇଛି। ୱାଓ, କେତେ ସୁନ୍ଦର ଦିଶୁଛି। ଏବେ ଆମେ ସେଇ ତେଲରେ ତରକାରୀ ପ୍ରସ୍ତୁତ କରିବା। ଆମେ ମସଲାକୁ ପକାଇଦେବା। ୱାଓ, କି ସୁନ୍ଦର ସ୍ମେଲ୍!
ଆଜି ତରକାରୀଟା ପୁରା ଟେଷ୍ଟ ଲାଗିବ। ତାପରେ ହାଲକା ଟିକେ ପାଣି ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏଥିରେ ହଳଦୀ ଆଉ ମିଟ୍ ମସଲା ପକାଇଦେବା। ତାପରେ ଭଲ ଭାବରେ ଆମେ ତାକୁ ଗୋଳେଇ ନେବା। ଆମେ ଏଇଠି ଟିକେ ଲଙ୍କାଗୁଣ୍ଡ ପକାଇଦେବା, କାହିଁକିନା ଲଙ୍କାଗୁଣ୍ଡ ଦେଲେ କଲର୍ଟା ଭଲ ଆସେ। ମୁଁ ଏଇଠି 2ଟା ଟମାଟୋ ପକାଇ ଦେଉଛି। ମୁଁ ଟମାଟୋକୁ ଗୋଟା ପକାଇ ଦେଇଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଟମାଟୋଟା ଗୋଟା ଦେଲେ ବି ସେ ମସଲା ସହିତ ସିଝିଯିବ। ତାପରେ ହାଲକା ଟିକେ ପାଣି ଦେଇକି ଆମେ କିଛି ସମୟ ପାଇଁ ଛାଡ଼ିଦେବା, କାହିଁକିନା ଟମାଟୋଟା ଟିକେ ସିଝିବ। ଏ ଦେଖନ୍ତୁ, ଟମାଟୋ ଆମର ପୁରା ମସଲା ସହିତ ମିଶିଗଲାଣି, ପୁରା ସିଝିଗଲାଣି। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ମସଲା ସହିତ ପକାଇବା। ତାପରେ ଆମେ ତାକୁ ଭଲ ଭାବରେ ମିଶାଇଦେବା, କାହିଁକିନା ଚିଙ୍ଗୁଡ଼ି ମସଲା ସହିତ ଯେତେ ଭେଦିବ ତରକାରୀଟା ସେତେ ଟେଷ୍ଟ ହେବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବେ। କିଛି ସମୟ ପାଇଁ ଏମିତି ଗୋଳେଇବେ, ତାପରେ ପାଣି ଢାଳିଦେବା। ଆମେ ଅଳ୍ପ ପାଣି ନେବା, କାହିଁକିନା ବେଶୀ ପାଣି ଦେଲେ ତରକାରୀଟା ଭଲ ଲାଗିବନି। ଏଇ ତରକାରୀ ଆମର ଫୁଟିଗଲାଣି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତାପରେ ଏଇଠି ଗରମ ମସଲା ଆଡ଼୍ କରିବା। ଏବେ ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଝୋଳ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଜଣାପଡ଼ୁନି, ତରକାରୀରେ ପୁରା ମିଶି ଯାଇଛି, କିଛି ଜଣାପଡ଼ୁନି। ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।